ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ବାଦିପାଲା ମଞ୍ଚକୁ। ଆଜି ଆପଣମାନଙ୍କର ଶୁଭେଚ୍ଛାରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ ପାଲାର, ଯାହାର ଶୀର୍ଷକ ହେଉଛି କଜ୍ଵଳ ଓ ସିନ୍ଦୁରର ଜନ୍ମ କଥା। ପ୍ରଥମ ପର୍ଯ୍ୟାୟରେ ଆମେ କିଛି ଜାଣିଲୁନି ଇଏ କେମିତି ଜନ୍ମ ହେଲେ, ତା ସଙ୍ଗରେ ଜୟନ୍ତ ବା ଇନ୍ଦ୍ରଙ୍କ ପୁତ୍ର ଯିଏ ଚିତ୍ରସେନ, ତାଙ୍କର କ'ଣ ସମ୍ପର୍କ ଅଛି। ତେଣୁ ଆଜି ସେ କଥାଟି ଗୁମର ଫିଟିବ, କେଉଁଥିରୁ କଜ୍ଵଳ ଆସିଲେ, ସିନ୍ଦୁର ଆସିଲେ। ସେଥିପାଇଁ ମଞ୍ଚରେ ବର୍ତ୍ତମାନ ଆମର ଅଛନ୍ତି ଗାୟକ ଯୁଗଜ୍ୟୋତି ଅଜୟ କୁମାର ଦାସ। ତେଣୁ ଗାୟକ ଯୁଗଜ୍ୟୋତି ସେ ମଧ୍ୟ ପ୍ରାଚୀନ ଚୌପଦୀ ଗୁଡ଼ାକ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ବନମାଳୀଙ୍କ କଥା କହିଛନ୍ତି। ସେମିତି ଭାବରେ ଗାୟକ ଚୂଡ଼ାମଣି ଆମର ଯିଏ ଅଛନ୍ତି ଓଝା ମହାଶୟ, ସେମାନେ କରିଛନ୍ତି। ଦୁଇ ଜଣଙ୍କ ଯୋଡ଼ି ଠିକ୍ ଅଛି ଏବଂ କଥା କଟାକଟିରେ ଆନନ୍ଦ ନିଶ୍ଚିତ ଭାବରେ ମିଳୁଛି। ମୁଁ ଆଶା କରୁଛି ତାଙ୍କ କଥାର ଉତ୍ତର ଦେଇ ଆପଣ ଆପଣଙ୍କର ସାମର୍ଥ୍ୟ ଏ ମଞ୍ଚ ଉପରେ ପ୍ରମାଣ କରିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରାଣ ସଜନୀ କରମଟା ମୋର ପୋଡ଼ାଲୋ ପ୍ରାଣ
ସଜନୀ ହାଇ ପ୍ରାଣ ସଜନୀ
କରମଟା ମୋର
ପୋଡ଼ାଲୋ।
ଇଏ ତୁଳସୀ ଭାବି ମୁଁ ଜଳ ଢାଳୁଥିଲି,
ଆଉ ତୁଳସୀ ଭାବି ମୁଁ ଜଳ ଢାଳୁଥିଲି,
ସେ ଗୋଟେ ଖାରିଆ ଖଡ଼ାଲୋ ପ୍ରାଣ
ସଜନୀ ହାଇ ପ୍ରାଣ ସଜନୀ
ଇଏ କରମଟା ମୋର ପୋଡ଼ାଲୋ।
ସଜନୀ
ଶ୍ରଦ୍ଧେୟ ଓଝା ବାବୁ ବେଶ କାର୍ଯ୍ୟକଳାପ ତାଙ୍କର ସବୁ ଦେଖାଇ ଚାଲି ଯାଇଛନ୍ତି। ଆଜ୍ଞା ଚିତ୍ରସେନ ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଚିତ୍ରସେନ।
ବେଶ ଚିତ୍ରସେନ।
ପକ୍ଷୀରାଜ ସ୍ୱରେ ଆସିଥିବା ସମୟରେ ଆଜ୍ଞା କଳାବତୀ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିବାର ଦୃଶ୍ୟକୁ ଦେଖିଲେ।
ବେଶ।
ଆଜ୍ଞା ଚିତ୍ରସେନ ମନ ମଧ୍ୟରେ ବିଚାର କଲେ, ଏଇଠି ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହଉଛି ପ୍ରେମ ସୁଧାନିଧି। ଆଜ୍ଞା ରସିକ ବିଚାର କରେ ଦୀପ ଦାନ କାର୍ତ୍ତିକରେ ରେ
ଦୀପଦାନ କାର୍ତ୍ତିକରେ
ପ୍ରୟାଗେ ସ୍ନାନ କରେ ଯେଉଁ
କରେ
ମିଶେ କି ସେ ଆଲୋକରେ ଉତ୍ତମରା କରେ ରେ
ଉତ୍ତମରା କରେ
ଇଏ ଘେନିବ ସେ ପଲ୍ୟଙ୍କରେ କି
କରେ
ପୂର୍ବେ ସେ ବି ଥିଲେ ଶଙ୍କରେ,
ପୂର୍ବେ ସେ ବି ଥିଲେ ଶଙ୍କରେ।
ଆରେ ସେ ଫଳୁ ଧରି ଉରଜ ସେ ଫଳ
ପୂର୍ବେ ସେ ବି
ରହ। ଯେତେବେଳେ ଚିତ୍ରସେନ ପୁନଶ୍ଚ ଆସି ପହଞ୍ଚି ଯାଇଛନ୍ତି, ମନ ମଧ୍ୟରେ ଆଜ୍ଞା କେତେ କଥା ଆଜ୍ଞା ସ୍ଥିର କରି ଚାଲିଲେ, ଚାଲି ଯାଇଛନ୍ତି।
ଚାଲିଲେ।
ପୁଣି ଆଜ୍ଞା ଚିତ୍ରସେନ ଦେଖିଲେ ରାତି ପାହିଗଲା, ପୁନଶ୍ଚ ବିଚାର କରିଛନ୍ତି ଆଜି ମୁଁ ଯାଇ ସେଇ ଉଦ୍ୟାନରେ ସେ ରୂପସୀ ସହିତ ବାକ୍ୟାଳାପ କରିବି।
କରିବି।
ଆମର ଜଗବନ୍ଧୁ ବାବୁ ପ୍ରଶ୍ନ ରଖିଛନ୍ତି, କେତେ ବର୍ଷର ଆଗରୁ କନ୍ୟାମାନଙ୍କୁ ବିବାହ କରାଯାଉଥିଲା?
ଯାଉଥିଲା।
ପଞ୍ଚାନି ସପ୍ତାନି ଏତାନି କୁଶଳାନି ବାର୍ତ୍ତା।
ବାର୍ତ୍ତା।
5 ବର୍ଷ, 7 ବର୍ଷ ନତୁବା 9 ବର୍ଷ।
ନିଜେ ତ ପଢିଗଲ ଆଜ୍ଞା।
ହଁ,
ପରାଶର ମୁନି ଲେଖିଲେ, ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷେ ତ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଳା।
ରୋହିଣୀ, କନ୍ୟା,
ରଜସ୍ୱଳା।
10 ବର୍ଷରୁ ଉର୍ଦ୍ଧ୍ୱ ହେଲେ କନ୍ୟା ହଉଛି ରଜସ୍ୱଳା।
ବାহ,
ହଁ
କନ୍ୟା ମାତା ତଥା ଭ୍ରାତା
ହଁ,
ଭ୍ରାତା, ହଁ,
ବାନ୍ଧବଂ ସୁହୃଦସ୍ତଥା ତେ ସର୍ବେ ନରକେ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ୱଳା।
ଜାଣନ୍ତି।
ବାহ, ଲେଖିଲେ,
ବିହାରୀଲାଲ ପଣ୍ଡିତ ଲେଖିଲେ, ରଜସ୍ୱଳା କନ୍ୟା ଯଦି ଘରେ ରହେ
ହଁ,
ରହେ
ପିତୃଲୋକ ଜଳ ପାଇପାରନ୍ତି ନାହିଁ।
ନା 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 ନା,
ନାହିଁ।
ତେଣୁ ସେଥିପାଇଁ 10 ବର୍ଷ ହେଲେ ଝିଅମାନଙ୍କୁ କନ୍ୟା କୁହନ୍ତି,
ହଁ,
କୁହନ୍ତି।
ତହିଁରୁ ଉର୍ଦ୍ଧ୍ୱ ହେଲେ ରଜସ୍ୱଳା ବୋଲି ପ୍ରମାଣିତା।
ପ୍ରମାଣିତ,
ବେଶ,
ତେଣୁ 5, 7, 9 ବର୍ଷରେ କନ୍ୟାମାନଙ୍କର ବିବାହ କରାଯାଉଥିଲା।
ହଁ,
ଯାଉଥିଲା।
ବିହାରୀଲାଲ ପଣ୍ଡିତ ଆଜ୍ଞା ଲେଖିଛନ୍ତି,
କଣ
କଣ
କନ୍ୟା କନକ ସମ୍ପର୍ଣ୍ଣା କନ୍ୟକା ଭରଣେର ଜୁତା ଦାସ୍ୟାମି ବିଷ୍ଣୁ ବେତବ ବ୍ରହ୍ମଲୋକ ଜିଗୀଷୟା ବିଶ୍ୱମ୍ବରା ସର୍ବଭୂତା ସାକ୍ଷିଣಂ ସର୍ବଦେବତା ଇମାଂ କନ୍ୟା ପ୍ରଦାସ୍ୟାମି ପିତୃଣାଂ ତାରଣାୟ ଚ। ଜଗବନ୍ଧୁ ବାବୁ, ଇଏ ହଉଛି ଆମ ବ୍ରାହ୍ମଣ ଘର କଥା।
ଏ ପାଠ ଆସିବ କୋଉଠି ସେଠି?
ଆରେ ଇଏ ଆମର ରାତି ପାଇଲେ ଅଧ୍ୟୟନ।
ହଁ
ତୁମେ କେତେବେଳେ କେମିତି ଖଣ୍ଡିଏ ବହି ଖେଳେଇ ପଢୁଥିବ,
ପଢୁଥିବ
ହଁ ହଁ
ଇଏ ପରା ଆମର ଦୈନନ୍ଦିନର କର୍ତ୍ତବ୍ୟ କର୍ମ।
ନା ଆଉ।
ହଁ,
ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଚିତ୍ରସେନ ପୁନଶ୍ଚ ଆସିଛନ୍ତି
ହଁ,
ଆସିଗଲେ,
ବେଶ।
ଆଜ୍ଞା, କଳାବତୀ ମନ ମଧ୍ୟରେ ଆଜ୍ଞା କେତେ କଳ୍ପନା ଜଳ୍ପନା ସ୍ଥିର କରିଛି, କଥା ବିଚାର କରିଛି,
ବାସ୍ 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 ବାସ୍,
କଣ
ବିଚାର କରିଛି, ସତେ ସତେ ମୁଁ ସେଭଳି ଯୁବକଙ୍କୁ ଲାଭ କରିପାରିବି।
କଣ ପାରିବି କି?
ପାଇବି କି?
ଯେତେବେଳେ ଦେଖିଦେଇଛି,
ହଁ
ହଁ
ପୁନଶ୍ଚ ଆସି ସେ ଉଦ୍ୟାନରେ ପହଞ୍ଚିଗଲେଣି।
ହଁ,
ଏଇଠି ଆପଣମାନଙ୍କର ଉଜ୍ଜଳ ସାରସ୍ୱତ,
ହଁ,
ଉଜ୍ଜଳ ସାରସ୍ୱତ ଜ୍ୟୋତିଷ୍କ ବରପାଲି ବରପୁତ୍ର
ଭାଇ,
ବାহ,
ଅଖ୍ୟାତ ପଲ୍ଲୀ ପ୍ରଖ୍ୟାତ କବି ରଙ୍ଗାଜୀବ ଗଙ୍ଗାଧର ମେହରଙ୍କର ଗୋଟିଏ ପଦ।
ଆସ।
ଦେଖିଲା ସୁନ୍ଦରୀ ସମ୍ମୁଖେ ସୁନ୍ଦର ଯୁବକ ବର,
ଧୀରେ ହୋ, ଆରେ ସୁନ୍ଦର
ଅଙ୍ଗବନ୍ତ କି ସେ ଅନଙ୍ଗ ଥବା,
ଅଙ୍ଗବନ୍ତ କି ସେ ଅନଙ୍ଗ ଥବା,
ନର ରୂପୀ ସୁଧାକର,
ଆରେ
ନର ରୂପୀ ସୁଧାକର।
ଧୀରେ ହୋ।
ବିଚାର କରିଛନ୍ତି।
ଆଜ୍ଞା, ହଁ,
ଯେତେବେଳେ ବିଚାର କରିଛି ରାଜକନ୍ୟା, ଇଏ ସୁନ୍ଦର ପୁରୁଷଙ୍କୁ ନିଶ୍ଚୟ ମୋ ସ୍ୱାମୀ ରୂପରେ ବରଣ କରିବି।
ବେଶ।
ବାহ,
ଏଇ କଥା ଆଜ୍ଞା ଜାଣିପାରିଲେ
ହଁ
କଣ?
ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ।
ବାহ,
ଚିତ୍ରସେନ ଆଜ୍ଞା ଜାଣିପାରିଲେ।
ଆହା,
ହଁ,
ଜଗବନ୍ଧୁ ବାବୁ ଆସିବେ ଶେଷ ପର୍ଯ୍ୟାୟରେ କହିବେ ସେଇ ଚିତ୍ରସେନଙ୍କର ପ୍ରକୃତ ନାମଟି କ'ଣ।
ବେଶ। ବାহ,
ଆଚ୍ଛା ଆଚ୍ଛା, ଠିକ,
ଆଉ ବେଶୀ କିଛି ନାହିଁ, ଚିତ୍ରସେନଙ୍କର ପ୍ରକୃତ ନାମ କ'ଣ?
ଆଚ୍ଛା ଆଚ୍ଛା,
ନାମଟି କଣ?
ଯେତେବେଳେ ଆଜ୍ଞା ବିଚାର କରି ଦେଖିଲେ,
ହଁ
କଣ?
ଆଜ୍ଞା,
ପକ୍ଷୀରାଜ ଅଶ୍ୱ ପରେ
ହଁ,
ବେଶ।
ରୂପସୀ କଳାବତୀକୁ ବସାଇ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ, ଏ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ
ଏ
ହଁ, ବେଶ।
ଆନନ୍ଦରେ ସେ କନ୍ୟାକୁ ଧରି ଆଜ୍ଞା ଚାଲିଲେ। ଆଜ୍ଞା ଯେତେବେଳେ ଚାଲିଛନ୍ତି, ପହଞ୍ଚିଗଲେ ସ୍ୱର୍ଗଧାମରେ,
ହଁ, ଆଗକୁ। ହଁ,
ସ୍ୱର୍ଗପୁରରେ, ହଁ
ପହଞ୍ଚି ଯାଇଛନ୍ତି। କାଳେ ରୂପସୀର ମନରେ କିଛି ଦୁଃଖ ଆସିବ, ପାଖକୁ ଡାକି ଆଣି ଏଇଠି ଆପଣମାନଙ୍କର ମଲ୍ଲିପୁର ଗ୍ରାମ୍ୟର ଗାୟକ ସୌରଭ ଭାଗୀରଥୀ ପଣ୍ଡାଙ୍କର ଯୋଗ୍ୟ ପୁଅ ଆଜ୍ଞା
ହଁ, ଡାକିଲେ ହାଇ,
ହଁ,
ଅଭୟ ପଣ୍ଡାଙ୍କର ଗୋଟିଏ ଚୌପଦୀ।
ଦେଖିବା,
ଆରେ ପୁରୁଣା କବିଙ୍କର ଦେଉଛନ୍ତି, ଉଦୀୟମାନ କବିଙ୍କର ଦବା।
ହଁ ହଁ,
ଆଜ୍ଞା ଡାକି ଦେଉଛନ୍ତି କିଏ? ଚିତ୍ରସେନ।
ଆଚ୍ଛା, ସୁନ୍ଦରୀ,
ଆସ ଆସ ସୁନ୍ଦରୀ ମୋର କୋଳରେ ବସ, ଆସ ଆସ।
ଆସ ଆସ ସୁନ୍ଦରୀ ମୋର କୋଳରେ ବସ, ଆସ ସୁନ୍ଦରୀ।
ଆସ ଆସ
ଆଜ୍ଞା ନବରସକୁ ନେଇ ଆଧାରିତ ପାଲା, ଇଏ ଉନ୍ନତ ବେଣୀକୁ ସଜାଡ଼ି
ହଁ,
ସଜାଡ଼ି
ରଖିଛ,
ଏ ଉନ୍ନତ ବେଣୀକୁ ସଜାଡ଼ି ରଖିଛ,
ରଖିଛି, ସଜାଡ଼ି ରଖିଛୁ।
ଲମ୍ବି ଅଛି କେଡ଼େ ଶୋଭା ଦିଶୁଛ।
ଆସ ଆସ ସୁନ୍ଦରୀ ମୋର କୋଳରେ ବସ, ଆସ ଆସ ସୁନ୍ଦରୀ।
ସୁନ୍ଦର ଏ ଭ୍ରୁଲତା ଦୟ, ନେତ୍ର ଠାରେ ମନକୁ ମୋହ,
ସୁନ୍ଦର ଦୟା
ସୁନ୍ଦର ଏ ଭୁଲତା
ନେତ୍ର ଠାରେ ମନକୁ ମୋହ, ଉନ୍ନତ।
ମନକୁ
ଉନ୍ନତ ଉରଜା ହୋଇ କେଡ଼େ ସଜା,
ଉନ୍ନତ ଉରଜା ହୋଇ କେଡ଼େ ସଜା,
ଉନ୍ନତ ଉରଜା ହୋଇ କେଡ଼େ ସଜା,
ଉନ୍ନତ ଉରଜା ହୋଇ କେଡ଼େ ସଜା।
ବ୍ରଜ ଗମନି କି ସତେ ଆସୁଛ,
ଆସ ଆସ ସୁନ୍ଦରୀ ମୋର କୋଳରେ ବସ,
ଆସ ଆସ ସୁନ୍ଦରୀ। ଯେତେବେଳେ ଇନ୍ଦ୍ର ଦେଖିଦେଲେ ମର୍ତ୍ତ୍ୟର ଜଣେ ରୂପସୀ କୁମର ପୁତ୍ର ଚିତ୍ରସେନ ଘେନି ଆସିଛି, ବହୁ ଅନ୍ୟାୟ ହେଲା, ଏଠାରେ ତୁମକୁ ସ୍ଥାନ ନାହିଁ। ଚିତ୍ରସେନ ଆଜ୍ଞା ଭୟାର୍ତ ଥରି ଥରି କଲେ, ବାପା ପ୍ରାଣ ଭୟ ଥରି ଇଏ ରମ୍ଭା ପତ୍ର ପରି। ଏଇଠି ଆପଣମାନଙ୍କର ଯାଜପୁର ଜିଲ୍ଲାର ଗୌରବ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ଏଇ ଯାଜପୁର ମାଟିରେ ବହୁ ଯୋଗ୍ୟ କବି ଜନ୍ମ ନେଇଛନ୍ତି। ଚାଲିଗଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଚାଲିଗଲେ ଗାୟକ ଶଶିଭୂଷଣ ମହାପାତ୍ର। ଏଇ ଯାଜପୁର ମାଟିର ଗୌରବ ଆଜ୍ଞା ଲେଖି ଯାଇଛନ୍ତି, କବିମାନେ ମରି ମଧ୍ୟ ଅମର। ଡକ୍ଟର ମାୟାଧର ମାନସିଂଙ୍କ ଭାଷାରେ, କବି କଳାକାର ଭକତ ଦେଶ ସେବକ ଚାରି,
ଆହାରେ ଦେଶ ସେବକ ଚାରି,
ଏମାନେ ଅମର ଅଟନ୍ତି କହେ ଶାସ୍ତ୍ର ବିଚାରୀ,
ଆହାରେ କହେ
ଶାସ୍ତ୍ର ବିଚାରୀ।
କବିମାନେ ମରି ଅମର।
ଅମର।
ଚାଲିଗଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦୀନ କୃଷ୍ଣ ଜୟଦେବ, ଚାଲିଗଲେ ଗାୟକ କଳାକାର ଆଜ୍ଞା ଅନିରୁଦ୍ଧ ପାଣିଗ୍ରାହୀ, ଚାଲିଗଲେ ଗାୟକ ରତ୍ନ ହରିନାଥ।
ହରିନାଥ।
ଆଜ୍ଞା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ପାଇଁ ଗାୟକ ରତ୍ନ ହରିନାଥ ଗାୟକ ପଦ ପ୍ରାପ୍ତି ହୋଇଥିଲେ। ଆଉ ଗାୟକ ରତ୍ନ ହରିନାଥଙ୍କ ପାଇଁ କବି ମଞ୍ଜୁଳ କବି ଆକାର ବେଶ ଖ୍ୟାତି ଅର୍ଜନ କରିଥିଲେ। ଉଭୟ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ୍ୟ। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଦେବକୀ ମା ରୂପୀ ଜନ୍ମ ଦେଇ ଚାଲିଯାଆନ୍ତି କବିମାନେ, ଯଶୋଦା ମା ରୂପୀ ଲାଳନ ପାଳନ କରନ୍ତି ଏଇ ଚାରଣ ଗୋଷ୍ଠୀ ସଂସ୍କୃତି ସମ୍ପନ୍ନ ପାଲାକାର ମାନେ। ଯେତେବେଳେ ଇନ୍ଦ୍ର କହିଲେ ଇଏ ବଡ ଅନ୍ୟାୟ ହୋଇଛି, ଯାଅ ମର୍ତ୍ତ୍ୟର ଏକ ରୂପସୀକୁ ତୁମେ ସ୍ୱର୍ଗର ଦେବରାଜଙ୍କର ପୁତ୍ର ହୋଇ ତୁମେ ଅପହରଣ କରି ଆଣିଛ, ଯାଅ।
ଯାଅ। ଯାଅ।
କିନ୍ତୁ ଲକ୍ଷ୍ୟ ରଖନ୍ତୁ ଯେତେବେଳେ ଏଣେ ବିଚାର ଚାଲିଛି, ମାଳବ ଦେଶର ରାଜା ମଳୟସେନ ଖୋଜୁଛନ୍ତି କେଉଁଠାରେ ମୋର କନ୍ୟାକୁ ବିବାହ ଦେବି।
ଆଜ୍ଞା,
ଲକ୍ଷ୍ୟ ରଖନ୍ତୁ, ଆପଣମାନଙ୍କର ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ଲେଖିଲେ କେଉଁ ସ୍ଥାନରେ କନ୍ୟାକୁ ବିବାହ ଦେବା ଉଚିତ, ବିଚାର କରି ଏଣେ ତାଙ୍କର ଖୋଜା ଚାଲିଛି।
କାଳିଦାସ। ଉଚିତ। ଦେଖିବା।
ଅଗ୍ରେ ତାତ ବରଂ ପଶ୍ଚାତ ପଶ୍ଚାତ ବିଦ୍ୟାଙ୍କୁଳଂ ଧନ, ଯଦି ତାତ ବରଂ ହୀନ, କିଂ ବିଦ୍ୟା କିଂ କୁଳଂ ଧନ। ଯେଉଁଠି ଝିଅଟିକୁ ଦେବ ଆଗେ ଦେଖିବ ପୁଅର ବାପା ଭଲ କି ଖରାପ, ତାପରେ ଦେଖିବ ବର।
ଖରାପ,
ବର।
ଯଦି ବର ଭଲ ନୁହେଁ କି ବାପା ଭଲ ନୁହନ୍ତି, ଯେତେ ବିଦ୍ୟା ଅର୍ଜନ କରିଥାନ୍ତୁ, ଯେତେ ଧନ ଥାଉ, ସେଠାରେ କନ୍ୟାକୁ ଦେଲେ କନ୍ୟାଟି କେବେ ଭଲ ରହିବ ନାହିଁ।
ଭଲ ନୁହେଁ। ଥାଉ। କାନ୍ଦି କାନ୍ଦି ମରିବ।
ଆରେ ଖୋଜା ଚାଲିଛି, ଯୋଗ୍ୟ ବର, କିନ୍ତୁ ଅପହରଣ କରି ନେଇ ଚାଲିଗଲେ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ।
ଚାଲିଛି।
ଯେତେବେଳେ ଚିତ୍ରସେନ ନେଇ ଚାଲିଛନ୍ତି, ପ୍ରଚାର ଚାରିଆଡ଼େ ଚାଲିଲା। ଆଜ୍ଞା ମଳୟସେନ ରାଜାଙ୍କର କନ୍ୟାକୁ ହରଣ କରି ନେଇ ଚାଲିଗଲେ ସ୍ୱର୍ଗର ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ।
ଚିତ୍ରସେନ।
ଯେତେବେଳେ ଏ କଥା ଜାଣିଛନ୍ତି, ବିଚାର କଲେ କଣ କରାଯାଇପାରେ।
କଣ କରିବା?
ତେଣେ ଇନ୍ଦ୍ର ଅଧିକାର କରୁଛନ୍ତି, ରେ ପୁତ୍ର ଯାଅ, ସେ କନ୍ୟାକୁ ନେଇ ମର୍ତ୍ତ୍ୟରେ ଛାଡି ଆସ।
ଯାଅ।
ଛାଡି ଆସ।
ବାପା, ମୁଁ ଦେବର୍ଷି ନାରଦଙ୍କ ଠାରୁ ସମ୍ବାଦ ପାଇଛି, ତେଣୁ ଏ କନ୍ୟାକୁ ଗ୍ରହଣ କରିଛି, ଏ ଦେବଂଶୀ କନ୍ୟା।
ପାଇଛି। କନ୍ୟା।
ଜାଣିପାରିଲେ ଇଏ ପାର୍ବତୀ ଶିବଙ୍କର ଠାରୁ ବରପ୍ରାପ୍ତି ହୋଇଥିବା ଇଏ ଦେବଂଶୀର କନ୍ୟା, ତେଣୁ ମୁଁ ଗ୍ରହଣ କଲେ ମୋର କିଛି କ୍ଷତି ନାହିଁ।
କନ୍ୟା।
ନାହିଁ।
ଯେତେବେଳେ ଏତିକ ଶୁଣିଦେଲେ, ଏଇ ପରିପ୍ରେକ୍ଷୀରେ ଇନ୍ଦ୍ର ବିଚାର କଲେ, କହିଲେ ତେବେ ଯାଇ ସେଇ ଦେବର୍ଷି ନାରଦଙ୍କୁ ଆହ୍ୱାନ କର। ଦେବର୍ଷି ନାରଦ ଆସିଲେ, ସେ ଯାଇ ମଳୟସେନ ରାଜାଙ୍କୁ ଏ ସ୍ୱର୍ଗକୁ ଆଣିବେ। ଆଣିଲେ କନ୍ୟା ଏଗାରଟିର କନ୍ୟାଦାନ ସେ କଲେ, ତାଙ୍କର ଜୀବନ ଧନ୍ୟ ହେବ। ଏଇଠି ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନିଗମ ବନିତାର ଆରେ ଯୁକ୍ତକ ସମାନେ ଗାୟକ ଗାଇକି ଯିଏ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ବୁଝାଇ ପାରିବେ,
ଦେଖିବା।
ପାରିବେ।
ସେ ହେବେ ଗାୟକ ପଦବାଚ୍ୟ।
ବାহ।
ଓଝାବୁ, ନିଜେ ଟିକେ ଗାଇଦିଅ, ଦେଖିବ।
ହଁ। ଦେଖିବା କେମିତି ହଉଛି।
ନିଗମ ବନିତାର ଫୁଲ ଗୋ ଭାସି ମଞ୍ଜୁ ବଞ୍ଜୁଳ କରି ପଦାଙ୍ଗୋଳିରୁ ଢାଳି ଇଏ ବ୍ରହ୍ମ ଗରଳ ଜ୍ୱାଳା କୋଲ ତୁଛ ହେ ଯଦୁ ବସ, ହେ ଯଦୁ। ଭ୍ରାତା ଚିନ୍ତା କୋ ହେଲ ସିନ୍ଧୁ ସିନ୍ଧୁ କୋ କଲ ଶକ୍ରାର୍ତକ ଇଏ କର୍ତ୍ତ ଇ କଲ ବନ ଶକ୍ର ଇଏ ନର୍ତ୍ତନକାରୀ ହରି ଅଛ ହେ ବସ, ହେ ଯଦୁ ବସ। ଭ୍ରାତା ଚିନ୍ତା କୋ ହେଲ ଆରେ ଯଦୁ ବସ ହେ। ଯେତେବେଳେ ବିଧିସୁତ ଦେବର୍ଷି ନାରଦଙ୍କୁ ଆହ୍ୱାନ କଲେ,
ଆଜ୍ଞା। ବେଶ।
ନାରାୟଣ ନାରାୟଣ।
ଦେବର୍ଷି,
ଆଜ୍ଞା।
ଆଜ୍ଞା।
ଆପଣ ଯାଇ ମର୍ତ୍ତ୍ୟରେ ମାଳବ ଦେଶର ରାଜା
ହଁ,
ହଁ।
ମଳୟସେନଙ୍କୁ ଜଣାନ୍ତୁ,
ଜଣାନ୍ତୁ ଜଣାନ୍ତୁ ଶୀଘ୍ର।
ବେଶ।
ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ଆପଣଙ୍କ କନ୍ୟାକୁ ହରଣ କରି ଆଣିଛନ୍ତି,
ହଁ।
ବାସ୍,
ଆପଣ ଆସନ୍ତୁ, ସସମ୍ମାନେ ବୈଦିକ ରୀତିରେ ବୈବାହିକ କର୍ମ ସମାପ୍ତି କରନ୍ତୁ।
ଆସନ୍ତୁ। ବାସ୍ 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 ବାସ୍।
ବେଶ।
ଯେତେବେଳେ ଆଜ୍ଞା ଏତିକ କହିଦେଇଛନ୍ତି, ଦେବର୍ଷି ନାରଦ ଧୀରେ ଧୀରେ ଆସି ଆଜ୍ଞା ମର୍ତ୍ତ୍ୟଧାମରେ ପହଞ୍ଚିଗଲେ,
ହଁ। ବେଶ। ବାহ।
ହଁ,
ମାଳବ ନଗରରେ ପହଞ୍ଚିଗଲେ।
ହଁ।
ପହଞ୍ଚିଗଲେ।
ଏଇଠି ଚାଲିଗଲେଣି ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଗୋଟିଏ ପଦ।
କଣ?
ଶୁଭିଲାଏ କାଳେ ବାରିଦ ଉହାରେ
ଶୁଭିଲାଏ କାଳେ ବାରିଦ ଉହାରେ,
ବିପଞ୍ଚି ସ୍ୱନ ମଧୁର,
ବିପଞ୍ଚି ସୋନ ମଧୁରା,
ଏଣେ ଚଢି ମନ ଜାନ ହରି ପ୍ରଭୁ ନାମ,
ଚଢି ମନ ଜାନ ହରି ପ୍ରଭୁ ନାମ।
ବିଜେ ଦେବ ଜ୍ୟୋତି ସେଇ ବିଜେ ଦେବ ଜ୍ୟୋତି ଜ୍ୟୋତି। ରାଜା ମଳୟସେନ
ହଁ।
ବିଚାର କଲେ, ଆଜି ମୋର ଭାଗ୍ୟ ପହଞ୍ଚି ଗଲେଣି
ବେଶ।
ବାସ୍,
ଆଜ୍ଞା।
ଦେବର୍ଷି ନାରଦ।
ହଁ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ପହଞ୍ଚି ଗଲେଣି। ଦେବର୍ଷି ନାରଦଙ୍କୁ ସସମ୍ମାନରେ ବସାଇଲେ।
ବସାଇଲେ।
ବେଶ।
ଯେତେବେଳେ ବସାଇଛନ୍ତି, ଦେବର୍ଷି ନାରଦ ସମସ୍ତ ବୃତ୍ତାନ୍ତ ଜଣାଇଲେ, ଆପଣଙ୍କର କନ୍ୟା କଳାବତୀକୁ ହରଣ କରି ନେଇଛନ୍ତି
ହଁ। ଜଣାଇଲେ। ହଁ। ହଁ।
ହଁ,
ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ।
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 ଦେବରାଜ ଇନ୍ଦ୍ର ଆପଣଙ୍କୁ ଡାକୁଛନ୍ତି,
ହଁ,
ବେଶ।
ଆପଣ ସସମ୍ମାନରେ ଆସି କନ୍ୟାଟିକୁ ଦାନ କରିଦିଅନ୍ତୁ।
ହଁ। ବାহ।
ବାସ୍ ବାସ୍।
ଯେତେବେଳେ ଏତିକ କଥା କହିଦେଲେ, ଇଏ ରାଜ ଦରବାରରେ ଯେଉଁ ଭୟାଭୟ କଥା ସୃଷ୍ଟି ହୋଇଥିଲା,
ହଁ। ହଁ।
ହଁ ହଁ
ବେଶ।
ଯେଉଁ ସବୁ ଆଲୋଡ଼ନ ସୃଷ୍ଟି ହେଇଥିଲା,
ହଁ,
ହେଇଥିଲା।
ସମସ୍ତେ ସ୍ଥିର ହୋଇଗଲେ।
ବାহ।
ହଁ।
ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲେ ଆଜ୍ଞା ମାଳବ ଦେଶର ରାଜା ମଳୟସେନ।
କିଏ? ମଳୟସେନ।
ଆରେ ମଳୟସେନ ଏଭଳି ରାଜା, ଅମରଙ୍କ ତୁଲେ ସମର କରିବା,
ହଁ। ବାহ।
ଅମର ତୁଲେ ସମର କରିବା,
ସୁରଥ ପଣ ତାଙ୍କର,
ହୋ।
ପୂର୍ବାଜିତ ଯଦା ବିଦ୍ୟା, ପୂର୍ବାଜିତ ଯଦା ଭୂମି, ପୂର୍ବାଜିତ ଯଦା ପତ୍ନୀ, ଅଗ୍ରେ ଧାବତୀ ଧାବତୀ।
ବିଦ୍ୟା, ଭୂମି,
ଆଜ୍ଞା ପହଞ୍ଚିଗଲେ ମଳୟ ସେନ।
ଆଜ୍ଞା ହଁ,
ରାଜା ଇନ୍ଦ୍ର ତାଙ୍କୁ ପାଛୋଟି ନେଲେ।
ନେଲେ।
ଏଇଠାରୁ ମୋର କାର୍ଯ୍ୟକ୍ରମ ରହିଲା।
ହଁ, ହଁ,
ଓଝାବାବୁ ଆସିଲେ, ଏଇଠାରୁ ତାଙ୍କର କାର୍ଯ୍ୟ ସେ ଆଗେଇ ନେଇ ସମାପ୍ତି କରିବେ।
ବେଶ।
ହଁ ଆଜ୍ଞା, ମୁଁ ରଖିଛି ତାଙ୍କ ପାଇଁ ପ୍ରଶ୍ନ। ଏଇ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ଗନ୍ଧର୍ବଙ୍କର ପ୍ରକୃତ ନାମଟି ଆଜ୍ଞା କଣ?
ହଁ, ନାମଟି କଣ?
ଠିକ ବିଷୟ ମାଧ୍ୟମରେ ନାମଟି ପ୍ରକାଶ କରିବେ।
ବାহ,
ବଣ ମୃଗାକ୍ଷୀ ତୋ ଚାଲି ମୋ ଜଣା ପଡ଼ିଲା ରେ।
ପଡ଼ିଲା ରେ ମୋ ଜଣା ପଡ଼ିଲା ରେ, ଚାଲି ମୋ ଜଣା ପଡ଼ିଲା ରେ, ମୋ ଜଣା
ଆରେ ବଣ ମୃଗାକ୍ଷୀ ତୋ
ପଡ଼ିଲା ରେ।
ଅଣାଇ କପଟେ ବଣା କରିବାଟେ,
ଅଣାଇ କପଟେ ବଣା କରିବାଟେ, ବାପା
ବଣାକୁ ଦେବାର ଠେଲି ମୋ ଜଣା ପଡ଼ିଲା ରେ।
ପଡ଼ିଲା ରେ। ଆରେ ବଣ ମୁର୍ଗା ଖେତୋ ଚାଲି ମୋ ଜଣା,
ବଣ ମୃଗାକ୍ଷୀ ତୋ ସେଇ।
ଆରେ ବଣ ମୁର୍ଗା ଖେତୋ ଚାଲି ମୋ ଜଣା।
ବର୍ତ୍ତମାନ ମୁଁ ଦେଖୁଛି ଯେ ଇନ୍ଦ୍ର ଯାଉଛନ୍ତି, ତାଙ୍କ ପୁଅ ଏଠିକି ଆସିକି ହରଣ କରି ନେଇଯାଉଛନ୍ତି, ପୁଣି ଏ ରାଜା ମଳୟସେନ ଯାଇକି ଇନ୍ଦ୍ରଙ୍କ ପାଖରେ କନ୍ୟାଦାନ କରୁଛନ୍ତି। ଏସବୁ ପୁରାଣରେ ଏଇ ଯେଉଁ କାହାଣୀ ଗୁଡ଼ାକ, ତେବେ ଏଗୁଡ଼ାକ ଏ କାହାଣୀ ଏଇଥିରେ ସୃଷ୍ଟି ହେଇଛି ଯେ ଦ୍ୱାପର ଯୁଗ ଶେଷ ପର୍ଯ୍ୟନ୍ତ ଏକଥା ଚାଲିଥିଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବିହାର କରୁଥିଲେ ମର୍ତ୍ତ୍ୟରେ, ଏଇଭଳି ସ୍ୱର୍ଗ ମର୍ତ୍ତ୍ୟ ୟାରି ଭିତରେ ଦେବତା ଆଉ ମଣିଷଙ୍କ ଭିତରେ ଚଳପ୍ରଚଳ ହେଉଥିଲା। ତେବେ ଏଇଟା କେମିତି ସମ୍ଭବ ହେଉଥିଲା? ତେଣୁ ସ୍ୱର୍ଗଟା ନିଶ୍ଚିତ ଭାବରେ ଆମର ଗୋଟାଏ ସ୍ୱତନ୍ତ୍ର ରାଜ୍ୟ ବୋଲି କଳ୍ପନା କରାଯାଇଛି, ଏଇ ହିମାଳୟ ପାଖାପାଖି ରାଜ୍ୟ, ଯେଉଁଥିରେ ଏଇଟା ଗୋଟେ କଳ୍ପନାର କଥା, ଯେଉଁଥିରେ ମଣିଷ ଟିକେ ଅଧିକ ପୁଣ୍ୟ କରିଛି ବା କିଛି ଭଲ କାମ କରିଛି, ସେଇମାନେ ଜାତ ହେଇଛନ୍ତି, ସେଇମାନଙ୍କର ଗୋଟେ ସ୍ୱତନ୍ତ୍ର ରାଜୁତି ଚାଲିଛି। ତେଣୁ ଏଇଭଳିଆ ଗୋଟାଏ ବାସ୍ତବ ହଉ ବା ଅବାସ୍ତବ କଳ୍ପନା ଗୋଟେ ତିଆରି ହେଇଛି। କିନ୍ତୁ ତାର ମୂଳ କଥାଟା ହେଉଛି, ଏଥିରେ ଲୋକ ଯେ ସେଇ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ ଯାଇକି ଇନ୍ଦ୍ର ହେବ, ଏଭଳି କୌଣସି ପୁରାଣ କହିନାହାନ୍ତି। ସ୍ୱର୍ଗକୁ ଗଲେ ଭଗବାନଙ୍କ ପାଖରେ ପହଞ୍ଚିବେ, ଭଗବାନଙ୍କର କୃପା ପ୍ରାପ୍ତ ହେବେ, ଏଇଭଳି ଜିନିଷ ଗୁଡ଼ାକ ପୁରାଣରେ ଦର୍ଶାଯାଇଛି। ତ ଯାହା ହଉ, ଶେଷ ପର୍ଯ୍ୟାୟଟି ହେଉଛି କଜ୍ଵଳ ଓ ସିନ୍ଦୁରର ଜନ୍ମ କଥା। ବର୍ତ୍ତମାନ ସେଇଠି ଆଉ ଗୋଟିଏ ଭାଗ ଅଛି।
ବୋଲ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ମିଶିବ କି ସତେ ସୁନା ସଙ୍ଗେ ପିତ୍ତଳ, ମିଶିବ କି ସତେ ସୁନା
ସଙ୍ଗେ ପିତ୍ତଳ, କି ସତେ ସୁନା ସଙ୍ଗେ ପିତ୍ତଳ।
ମିଶିବ ବାବୁଲି ରେ, ଆରେ ସହି ସୁନା ସହିତ ପିତ୍ତଳ କଣ କେବେ ହେଲେ ମିଶିବ? ଇମିଟେସନ ମିଶିବ?
ନା ନା ନା।
ଆରେ ଶୁକର ପରି କରି, ଶୁକର ପରି
କରି, ଶୁକର ପରି କରି, ଶୁକର ପରି କରି,
ଆଉ ଦିଶିବ କି ସତେ ସୁନା ସଙ୍ଗେ ପିତ୍ତଳ, ମିଶିବ
କି ସତେ ସୁନା ସଙ୍ଗେ ପିତ୍ତଳ।
ସୁରଙ୍ଗ ଶିମିଳି ଫୁଲ କାହୁଁ ହେବ ମଲ୍ଲି
ଫୁଲ, ସୁରଙ୍ଗ ଶିମିଳି ଫୁଲ କାହୁଁ ହେବ ମଲ୍ଲି ଫୁଲ,
ସୁରଙ୍ଗ ଶିମିଳି ଫୁଲ କାହୁଁ ହେବ
ମଲ୍ଲି ଫୁଲ, ସୁରଙ୍ଗ ଶିମିଳି ଫୁଲ କାହୁଁ ହେବ ମଲ୍ଲି ଫୁଲ।
ଓଲ ଫୁଲ ସତେ ଅବା,
ଓଲ ଫୁଲ ସତେ ଅବା, ଓଲ ଫୁଲ ସତେ ଅବା, ଓଲ ଫୁଲ ସତେ ଅବା।
ଆରେ ବାସିବ କି ସତେ ସୁନା ସଙ୍ଗେ ଆଉ ମିଶିବ କି ସତେ ସୁନା।
ପିତ୍ତଳ,
ରହିବା ସ୍ଥାନରୁ ଆମେ ପାଲା ଟିକେ ବର୍ତ୍ତମାନ ଆରମ୍ଭ କରିବା।
ବାବା
ଆଗକୁ ନେଇଯିବା।
ନନା ତ ଆମର କ'ଣ ଖାଲି ଏପଟ ସେପଟ କଲେ, ବିଷୟବସ୍ତୁର କିଛି ଗୋଟେ ଛାନ୍ଦ ଅଧ୍ୟାୟ ମିଳିଲାନି।
ନା
ନା।
ସିନ୍ଦୁର କୁଆଡ଼େ ଗଲେ, କଳା କୁଆଡ଼େ ଗଲେ, କଜଳବତୀ କୁଆଡ଼େ ଗଲେ? ହଉ ଠିକ ଅଛି, ନନାଙ୍କ ଟିକେ ମତିଭ୍ରମ ବୋଧେ ଧଇଲେଣି।
କାହିଁକି, କଣ ହେଇଛି କି?
ଆରେ କହିଲେ ତୁଳସୀ ଗଛ ବୋଲି ଜଳ ଦଉଥିଲେ, ଖାଡ଼ିଆ ଖଡ଼ା ହେଲା।
ହଁ, ହେଇଥିବ।
ନନା, ତମେ ବ୍ରାହ୍ମଣିଆ ଲୋକ, ତୁଳସୀ ଚିହ୍ନି ପାରୁନା?
ଇଏ କେଡ଼େ ଦୁଃଖର କଥା!
ଆଉ
ଯଦି ବ୍ରାହ୍ମଣ ହେଇକି ତୁଳସୀ ଚିହ୍ନି ପାରିଲନି, ଆଉ ମତି ଭ୍ରମ ହେଇନି ତମର?
ଏଇ।
ହଁ, ନନା, ମତେ ହେଲାଣି ଆଉ।
ହଉ ହଉ, କଳାବତୀ ଉପବନରେ ପରିଭ୍ରମଣ କଲା ବେଳେ ଅପରାହ୍ନ ସମୟରେ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ତାଙ୍କୁ ଅପହରଣ କରି ନେଇଗଲେ।
ବେଶ।
ଆଉ ଘରକୁ ଫେରିଲାନି।
ନାଇଁ।
ଯେତେବେଳେ ରାତି ଘଡ଼ିଏ ଗଡ଼ିଗଲା, ରାଜା ଚିନ୍ତା କଲେ, କିରେ ସମସ୍ତେ ଅଛନ୍ତି, କଳାବତୀ କାହିଁ ଘରକୁ ଆସିନି?
ଆଚ୍ଛା।
ଝିଅ କାହିଁ?
ଝିଅ କାହିଁ, ଝିଅ କାହିଁ?
କୁଆଡ଼େ ଗଲା ଖୋଜ।
ମନେ ପଡ଼ିଗଲା ଜ୍ୟୋତିଷଙ୍କ ପୂର୍ବ କଥା କାଳେ ଫଳିତ ହୋଇଗଲା କି। ଦୂତମାନଙ୍କୁ ଡାକି ଆଜ୍ଞା ଦେଲେ, ଦୂତମାନେ ଚତୁର୍ବର୍ଗ ଯାଇ ଖୋଜ, ଝିଅ କୁଆଡ଼େ ଗଲା।
ଏ ସାରୁଅ ଫାରୁଅ ଖୋର୍ଦ୍ଧା ଖୋଜ।
ଆଜ୍ଞା, ଯେତେ ଆଡ଼େ ବୁଲିଲେ ତ ମର୍ତ୍ତ୍ୟପୁରରେ ଝିଅ ନାହିଁ।
ନାହିଁ।
ନା।
ପାଇବେ କୋଉଠି?
ଝିଅ ଯାଇ ସ୍ୱର୍ଗପୁରରେ, ମର୍ତ୍ତ୍ୟପୁରରେ, ମାନବପୁରରେ, ଚାରମାନେ ଯେତେ ଆଡ଼େ ବୁଲିଲେ, ଆଜ୍ଞା ନିରାଶ ହେଇ ଆସି ରାଜାଙ୍କ ପାଖରେ ତଳ ମୁହାଁଇ ଠିଆ ହେଲେ।
ଝିଅ ନାହିଁ।
କହିଲେ, ମଣିମା, ଯେତେ ଆଡ଼େ ଆମେ ଖୋଜିଲୁ, କେଉଁଠି ହେଲେ
ବେଶ।
ଝିଅକୁ ପାଇଲୁ।
ରାଜକୁମାରୀ କଳାବତୀର ସନ୍ଧାନ ପାଇଲୁ ନାହିଁ।
ନାହିଁ।
ଏ ରାତିଟା ଚିନ୍ତାଯୁକ୍ତ ହୋଇ ରାଜା ଆଉ ରାତିରେ ଶୋଇପାରିଲେ ନାହିଁ।
ନା ନା ନା।
ରାତିଟା ତାଙ୍କର ଚିନ୍ତାଯୁକ୍ତ ହୋଇ ଦୁଃଖ ମନା ହୋଇ କ୍ରମେ କ୍ରମେ ରାତିଟା ପାହିଗଲା।
ଏ ରାତି ପାଇଗଲା, ରାତି ପାଇଗଲା, ହୁସିଆରି।
ରାତି କେମିତି ପାହିଗଲା?
ହଉ ପଦେ ହଉ।
ଆଜି ପାଲା ତ ସରି ସରି ଯାଉଛି।
ସରିଯାଉଛି।
ଦ୍ୱିତୀୟ ଥର ପାଇଁ ପ୍ରଜ୍ଞା ପୁରୁଷ ରଜତକର ମହୋଦୟଙ୍କ ଦର୍ଶନ ଆମେ ପାଇ ଧନ୍ୟ ହେଇଛନ୍ତି।
ମୁଁ ବା ସକାଳେ କହିଲି, ମୁଁ କେବଳ ଆପଣଙ୍କୁ ଦେଖିବାକୁ ଆମେ ଆଇଲୁ।
ଆଉ ଗୋଟିଏ ଓଡ଼ିଶୀ ବୋଲିବା, ରାତି ପାଇବ।
ହଉ ହଉ, ଦେଖିବା।
ଆରେ ଗିରି ଶିଖେ ଚାହା ଚାହା,
ବିଶାରଦ ଗାୟକ।
ଗିରି ଶିଖେ
ଚାହା ଚାହା।
ତେଣେ ଶଶୀ ମାଗେ ମେଲାଣି,
ଏଇ।
ବିତିଲା ତ
ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଗିରି ଶିଖେ ଚାହା ଚାହା,
ଗିରି ଶିଖ ଚାହା ଚାହା,
ଗିରି ଶିଖେ ଚାହାରେ,
ଗିରି ଶିଖ ଚାହାରେ,
ଶଶୀ ମାଗେ ମେଲାଣି,
ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ମଳିନ ପ୍ରଦୀପ ଦୀପ ଶିଖା, ଦୀପ ଶିଖା, ଦୀପ ଶିଖା, ମଳିନ
ଶିଖା, ପ୍ରଦୀପ ଶିଖା, କଜଳ ରେଖା,
ନୟନେ ନୀର ଝରି ସହିରେ,
ନୀର ଝରି ସହିରେ,
ଧରାଶାୟୀ ହେଲାଣି,
ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
କହିବୁ ରେ
ସମଝାଏ,
କହିବୁ ରେ ସମ
ମଝାଏ, ବେଣୁ ବଜାଏ,
ମୋହନ ଭାଳି ଦିବା ରଜନୀ,
ଭାଳି ଦିବାର
ରାଧା ଝୁରି
ମଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଆରେ ଗିରି ଶିଖେ
ଚାହା ଆହ ଗିରି ଶିଖେ ଚା
ତେରେ ଶଶୀ ମାଗେ ମେଲାଣି,
ବିତିଲା ତ ଯାମିନୀ, ମଉଳିଲା କାମିନୀ।
ଏଇଠି ମୁଁ ଅଜୟ ବାବୁଙ୍କ ପ୍ରଶ୍ନର ଉତ୍ତରଟା ଦେଇଦେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମତେ ପଚାରିଥିଲେ, ଏଇ ଇନ୍ଦ୍ରଙ୍କ ପୁଅ ଚିତ୍ରସେନ ତ ସମସ୍ତେ ଯେତେ ଅଛନ୍ତି ସ୍ୱର୍ଗରେ ସବୁ ଚିତ୍ରସେନ।
କଣ?
ଆଉ
ଆଚ୍ଛା ଆଚ୍ଛା।
ତାଙ୍କର ବିଭିନ୍ନ ନାଁ ଅଛି।
ଅଛି।
ଆଉ ବେଶ।
ଏ ଯୋଉ ଚିତ୍ରସେନ, ୟାଙ୍କ ନାଁ ହଉଛି ସିନ୍ଦୁର ଭାନୁ।
ଏଇ
କଣ ଏଥିରେ କରିବୁ କହ?
ଇଏ ଚିତ୍ରସେନ, ଇଏ ଇନ୍ଦ୍ରଙ୍କର ପୁଅ, ୟାଙ୍କ ନାଁ ଆଜ୍ଞା ସିନ୍ଦୁର ଭାନୁ। ହେ ମୋର ବିବୁଦ୍ଧ ମଣ୍ଡଳୀ, ଆପଣମାନେ ଏ ପ୍ରାର୍ଥନା ଚ୍ୟାନେଲ ସମ୍ମୁଖରେ ଦର୍ଶନ କରୁଥିବା ଏ ଉପଭୋଗ୍ୟ ଏ ପାଲାକୁ ଆପଣମାନେ ଦର୍ଶନ କରୁଛନ୍ତି, ପାଲାକୁ ଶ୍ରବଣ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଜି ଦେବର୍ଷି ନାରଦ କହିଲେ, ହେ ରାଜା, ଆପଣ ମନ ଦୁଃଖ ନ କରି, ଚିନ୍ତାଯୁକ୍ତ ନ ହୋଇ ମୋ ସହିତ ସ୍ୱର୍ଗ କଟକକୁ ଚାଲନ୍ତୁ। ଆରେ, ମୁଁ ସ୍ୱର୍ଗରେ କଣ କରିବି?
ଆରେ ବା, କନ୍ୟାଦାନ କରିବ ତୁମେ।
ଏ ଇନ୍ଦ୍ର କାହିଁ, ମୁଁ କାହିଁ? ମୁଁ ଜଣେ ମର୍ତ୍ତ୍ୟର ମାନବ, ସେ ଦେବରାଜ ଇନ୍ଦ୍ର।
ହେଲେ କଣ ହେଲା, ପୁଅ ନେଇଯାଇଛି।
ମୁଁ କନ୍ୟାଦାନ କରିବି, ସମୃଦ୍ଧି ହେବେ ଇନ୍ଦ୍ର, ଏ କଥା ଅଶୋଭନୀୟ। ତେଣୁ ଇଚ୍ଛା ନଥିଲେ ମଧ୍ୟ ଦେବର୍ଷି ନାରଦ ସଙ୍ଗରେ ନେଇ ଦେବରାଜଙ୍କ ନିକଟରେ ପହଞ୍ଚିଲେ ମଳୟସେନଙ୍କୁ। ମଳୟସେନ ରାଜା ସ୍ୱର୍ଗ କଟକରେ ପହଞ୍ଚିଲେ। ଏତେ ପର୍ଯ୍ୟନ୍ତ ଆମର ଅଜୟ ନନା ନେଇଯାଇଥିଲେ କଥାଟାକୁ। ତେଣୁ ଦେବରାଜ ଇନ୍ଦ୍ରଙ୍କ ନିକଟରେ କରପତ୍ର ଯୋଡ଼ି ଠିଆ ହେଲେ ମର୍ତ୍ତ୍ୟର ରାଜା ମଳୟସେନ। ଯେତେବେଳେ ସମ୍ବନ୍ଧୀ ହେବାକୁ ଯାଉଛନ୍ତି, ପୁତ୍ରକୁ କନ୍ୟାଦାନ କରିବେ, ଯଥୋଚିତ ଭାବରେ ଦେବରାଜ ଇନ୍ଦ୍ର ସସମ୍ମାନ ପାଛୋଟି ନେଲେ। ନେଲା ପରେ ଆଜ୍ଞା ବିବାହର ଆୟୋଜନ ଚାଲିଲା, କନ୍ୟାଦାନ ହବ ନା। ମଳୟସେନ ପ୍ରସ୍ତୁତ ହେଇ ଯାଇଛନ୍ତି। ଆଜି ଚିତ୍ରସେନଙ୍କୁ ଜ୍ୱାଇଁ ରୂପରେ ପାଇବେ, ଝିଅ କଳାବତୀକୁ ଦର୍ଶନ କଲେ, ସମୁଦି ରୂପରେ ଇନ୍ଦ୍ରଙ୍କୁ ପାଇବେ। ବିବାହର ଆୟୋଜନ ଚାଲିଲା। କେମିତି ଚାଲିଲା? ଗୋଟାଏ କାମୋଦି ପଦ ନନା ବୋଲିଥିଲେ, ମତେ କହିଲେ ଏମିତି ବୋଲି ଦେଖେଇବ। ନନା, ତମେ ତ ଯୋଉଠୁ ଆସିଛ, ମୁଁ ତ ସେଇଠୁ ଆସିଛି, କାନ୍ଧକୁ କାନ୍ଧ ତ ସମାନ ହଉଛି। ଦେଖ, ମୁଁ କାମୋଦି ପଦଟେ ବୋଲୁଛି। ଆରେ ସାଜି ଛାୟା ମଣ୍ଡପ ରାଜି ଯୋଗେନ୍ଦ୍ର
ଭୂପ, ସାଜି ଛାୟା ମଣ୍ଡପ ରାଜି ଯୋଗେନ୍ଦ୍ର ଭୂପ,
ଆଦେଶ ପୁର
ହିତ ଦେଲେ
ବର କନ୍ୟାଙ୍କୁ ବେଦୀ
ପରେ ବସାଇ ବିଧି
ମତରେ ବେଦ
ଆଚରିଲେ
ଦେବ ପୁରୀରେ ଦେବ ମନ୍ତ୍ର ମୁଖରେ
ମୁଖରିତ
ଆରେ ବିବିଧ ବାଦ୍ୟ
ନାଦ ସତ
ଆରେ ସଧବା
ନାରୀ ଦିଅନ୍ତି ହୁଳହୁଳି,
ଆରେ ଶବଦେ କମ୍ପେ ରାଜପୁରୀ ରେ ସଭୟ
ରାଜପୁରେ।
ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମୁଁ ତ କଳା ସିନ୍ଦୁରର ଜନ୍ମ କଥା କହିବି। ଶେଷ ନିର୍ଯାସ ମୋରି ପାଖରେ ଅଛି। ସମୀକ୍ଷକ ମହୋଦୟ ମୋ ମୁଣ୍ଡରେ ଦେଇଛନ୍ତି। ଏ ବହିର ନାମକରଣର ସାର୍ଥକତା ମୁଁ ଯଥାର୍ଥ ଭାବରେ ପ୍ରତିପାଦନ କରିବି। ଅଜନନାକୁ ଏଠି ଗୋଟେ ପ୍ରଶ୍ନ ମୁଁ ପଚାରିବି।
କଣ?
ପାଲା ତ ସରି ସରି ଆସୁଛି। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସିନ୍ଦୁର ଏବଂ କଳାର ଅର୍ପଣ ହୁଏ। ସେ ଜଣେ କର୍ମକାଣ୍ଡବିତ୍, ନୈଷ୍ଠିକ ବ୍ରାହ୍ମଣ।
ଆଉ
ଆମେ ସିନା ଏମିତି କଥା କଟାକଟି ଦେ କଥା କହିଦେଉଛୁ, କିନ୍ତୁ ସେ ମୋ ନମସ୍ୟ ଜଣେ ବ୍ରାହ୍ମଣ। ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁବ୍ରତ ଏକାଦଶୀ ବ୍ରାହ୍ମଣ ପଦରଜ ବନ୍ଧୁ ନାସ୍ତି ବନ୍ଧୁ ମହି। ବ୍ରାହ୍ମଣ ପଦରଜ ବନ୍ଧୁ।
ଆଚ୍ଛା।
ବ୍ରାହ୍ମଣଙ୍କର ପାଦ ଧୂଳି ହେଉଛି ଆମର ପରମ ବନ୍ଧୁ। ତେଣୁ ବ୍ରାହ୍ମଣ ଆମର ନମସ୍ୟ। ତେଣୁ ସେଇ ବ୍ରାହ୍ମଣ ଗୋସାଇଁ ଆଉ ତ ତାଙ୍କର ପାଳି ନାହିଁ, ସେ ତ ଆଉ ଆସିବେନି। ସେଇଠି ବସି ଉତ୍ତର ଦିଅନ୍ତୁ, ଏ କଳା ସିନ୍ଦୁର ସମର୍ପଣ କରିବାର ଯଥାର୍ଥତା କ'ଣ? ତାପରେ ମୁଁ କଳା ସିନ୍ଦୁର ଜନ୍ମଟା କହିଦେବି।
ଯାଜ୍ଞବଳ୍କ ବୈଦିକ କର୍ମକାଣ୍ଡରେ ଲେଖିଛନ୍ତି ସିନ୍ଦୁରର କଥା। ଆଗ ଶୁଣନ୍ତୁ, ମନ୍ତ୍ରଟି ଲେଖିଛନ୍ତି, ବୈଦିକ ମନ୍ତ୍ର କର୍ମକାଣ୍ଡ। ଓଂ ସିନ୍ଦୁରିବ ପ୍ରାଧନେଶୋ ଘନା ସ୍ୱବାତ ପ୍ରମିୟଂ ପତୟନ୍ତି ଭା ଘୃତସ୍ୟ ଧାରା ଅରୁଷୋ ନବାଜି କାଷ୍ଠା ଭିନ୍ନ ନୋରମଭିପିନ୍ନମାନ। ହେଲା ସିନ୍ଦୁର କଜ୍ଜଳ। ଓଂ ମହିନା ପୟସେ ବର୍ଚଦା ଅସି ବର୍ଚ ମେ ଦେହି ବୃତସ୍ୟ କନିନ କାଶୀ ଚକ୍ଷୁର୍ଦାସୀ ଚକ୍ଷୁର୍ମେ ଦେହି। ଏଇ ସିନ୍ଦୁର ଆଉ କଜ୍ଜଳ ଇଏ କଳିଯୁଗରେ ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ କରେ। ସିନ୍ଦରିବ, ସିନ୍ଦୁର ଇବ ମାନେ ଇଏ ହେଉଛି କ'ଣ? ପ୍ରତିବ୍ରତା ନାରୀଙ୍କ ନିକଟରେ ଇଏ ହେଉଛି ଅତି ସୌଭାଗ୍ୟର ଜିନିଷ। ଆଉ ଏହାକୁ ବୈଧବ୍ୟମାନଙ୍କ ନିକଟକୁ କେବେ ହେଲେ ଇଏ ସ୍ପର୍ଶ କରିବ ନାହିଁ। ତେଣୁ ସିନ୍ଦୁର ସବୁବେଳ ପାଇଁ ମାଙ୍ଗଳିକ କର୍ମରେ ଲାଗିବ, ତାପରେ ଲାଗିବ କଳା। ମହିନାଂ, ମହି ମାନେ ପୃଥିବୀ, ମହିର ଇଏ ହେଉଛି ଶ୍ରେଷ୍ଠ ଦ୍ରବ୍ୟ। ତେଣୁ ଏ ଦ୍ରବ୍ୟ ଦ୍ୱୟଙ୍କୁ କେହି କେବେ ହେଲେ ଛାଡ଼ି ମାଙ୍ଗଳିକ କର୍ମ ବା ଶୁଭାଦି କର୍ମ କରିପାରିବେ ନାହିଁ।
ଧନ୍ୟବାଦ। ଆମର ନନା ଯଥାର୍ଥ ଉତ୍ତର ଦେଲେ। ଆମେ ଏଥର ଗନ୍ତବ୍ୟ ପଥରେ ଆଗକୁ ଯିବା।
ହଁ ହଁ ହଁ
କଳାବତୀର ଏବଂ ଚିତ୍ରସେନ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଗଲା ସ୍ୱର୍ଗପୁରରେ।
ବେଶ।
ଏ ବିବାହ କାର୍ଯ୍ୟ ସମ୍ପନ୍ନ କରି ରାଜା ମଳୟସେନ ବାହୁଡ଼ି ଆସିଲେ ତାଙ୍କର ମର୍ତ୍ତ୍ୟପୁରକୁ।
ହଁ ବେଶ।
ତେବେ ଇନ୍ଦ୍ରଙ୍କର କଥାଟା ମନକୁ ଏତେ ଯାଉନଥାଏ, ଯାହା ବି ଗୋଟେ ମର୍ତ୍ତ୍ୟର ମାନବୀ ଆଣିଛି ନା, ଗୋଟେ ଭଲ ପାଇକି ଆଣିଛି।
ନା। ଆଉ ହଁ
ଆଜିକାଲି ଯେମିତି ଲଭ୍ ମ୍ୟାରେଜ କରୁଛନ୍ତି।
ହଁ।
ତେଣୁ ବାପା ଇନ୍ଦ୍ର କହିଲେ, ପୁଅରେ ଚିତ୍ରସେନ, ରେ
ଓ
କୁହନ୍ତୁ।
ସିନ୍ଦୁରଭାନୁ, ତତେ ଆଜିଠାରୁ ମୁଁ ଗୋଟାଏ ଦାୟିତ୍ୱ ଦେଉଛି।
ହଁ, କୁହନ୍ତୁ।
ଏ ଯେଉଁ ନନ୍ଦନକାନନ ଆମର ଉପବନ ଅଛି, ଏ ପାରିଜାତ କୁସୁମର ବଗିଚାଟାକୁ ତୁ ରକ୍ଷଣାବେକ୍ଷଣ କରିବୁ।
ବା ବା ବା। ହଁ
ଆଉ ଯେତେ କର୍ମଚାରୀ ଅଛନ୍ତି ସେମାନଙ୍କ ଦାୟିତ୍ୱ ତୁ ନେବୁ।
ଆଚ୍ଛା, ନବୁ ଆଉ।
ଆଉ ଗୋଟାଏ କାର୍ଯ୍ୟ, ପ୍ରତ୍ୟେକ ଦିନ ଦୁଇଟି ପାରିଜାତର ମାଳା ତମେ ତିଆରି କରିବ।
ହଁ, ତିଆରି କରିବ,
କିଏ କରିବ ନା ଏ ପୁଅ ବୋହୂ ମିଶିକି କଳାବତୀ ଏବଂ ଚିତ୍ରସେନ।
କରିବେ ବାহ।
ଏ ଦୁଇଟି ମାଳା କ'ଣ ହବ ନା ଗୋଟିଏ ମାଳା ଇନ୍ଦ୍ର ଗଳାରେ ଦିଆଯିବ, ଗୋଟିଏ ମାଳା ଇନ୍ଦ୍ରାଣୀ ସଚୀ ଗଳାରେ ଦିଆଯିବ।
ଆଁ ହଉ, ଦିଆଯିବ।
ଏ କାର୍ଯ୍ୟ ଯେମିତି ଭୁଲ ନ ହୁଏ, ପ୍ରତ୍ୟେକ ଦିନ ସଜାଗ ରହି ତମେ ଏ କାର୍ଯ୍ୟ କରିବ।
ନାଇଁ ନାଇଁ,
ବେଶ।
କ୍ରମେ କ୍ରମେ ଏହିପରି ଗଲା କିଛି ଦିନ,
ହଉ, ଏବେ ଗଲା କିଛି ଦିନ,
ପୁଷ୍ପମାଳା ନିର୍ମାଣ ଯେ କରନ୍ତି ବହନ,
ଏବେ କରନ୍ତି ବହନ।
କୁସୁମମାଳା ତିଆରି କରିବାରେ ଅବହେଳା ନଥାଏ।
ନା,
ପ୍ରତିଦିନ ଆଜ୍ଞା ଯୋଡ଼ିଏ ମାଳା ତିଆରି ହୁଏ। ହେ ମୋର ଜ୍ଞାନୀ ଗୁଣୀ ବିବୁଦ୍ଧ ମଣ୍ଡଳୀ, ଗୋଟିଏ ମାଳା ଇନ୍ଦ୍ରଙ୍କ ଗଳାରେ, ଗୋଟିଏ ମାଳା ସଚୀଙ୍କ ଗଳାରେ ଦିଆଯାଏ।
ହଉ, ଗଳାରେ। ବାহ।
ଏହିପରି କିଛି ଦିନ ଗଲା ପରେ ଦିନକର ଘଟଣା, ଏ ଚିତ୍ରସେନ ଏବଂ କଳାବତୀ ବସି ଟିକେ ହସ ଖୁସି ହେଉଛନ୍ତି।
ହଉ, ବା
ନନା ଆମର ବୋଲୁଥିଲେ ପଶା ଖେଳିବା ପାଇଁ ଏଠି।
ପ୍ରିୟତମା।
ଆରେ ପଶା ଖେଳ ବୋଲୁଥିଲେ ନା, ଏ ପୁଅ ବୋହୂ କେମିତି ରସ ରଙ୍ଗ କରୁଛନ୍ତି।
ହଁ ବା। ନା,
ଜଣେ ଯାଜପୁରର ପୁରୁଣା ଗାୟକ ବଂଶୀଧର ମିଶ୍ର କହିଲେ, ମହିମଣ୍ଡନାରେ ମହିମଣ୍ଡନା, ହେବୁ କି ମୋ ଗଳାର ହାରା।
କିଏ ସେ? ଏ
ଆରେ
ଆରେ ମହି ମଣ୍ଡନା ରେ ମହି ମଣ୍ଡନା, ହେବୁ କି ମୋ ଗଳାର ହାରା।
ଆରେ ଆସରେ ରସ ରଙ୍ଗିନୀ,
ଆସରେ ରସ ରଙ୍ଗିନୀ,
ଆମେ କରିବାର ସଜା ହେବୁ କି ମୋ
ତୋଳା ଗଳାର ହାରା।
ଆରେ ମହିମଣ୍ଡନାରେ
ମହି ମଣ୍ଡନା, ହେବୁ କି ମୋ ଗଳାର ହାରା।
ଏବେ ସିନା ଦୁନିଆ ରକମ ବାଜା ବାହାରିଲାଣି, ସେତେବେଳେ ଯାତ୍ରା ହେଲେ ତବଲା ହଳେ ବାଜେ, ପଖଚଟେ ବାଜେ, ଏ ବୀଣା ବାଜେ।
ଆଉ କଣ?
କବି କ'ଣ କହିଲେ? କି କି ବାଜା ତା ଦେହରେ ଅଛି? ଆରେ ତୋ ବାହୁ ବୀଣାକୁ ବଜା,
ହଁ, ବାହାରିବ କେଡ଼େ ମଜା, ତୋ ବାହୁ ବୀଣାକୁ ବଜା, ବାହାରିବ କେଡ଼େ ମଜା।
ଆରେ ଗୀତେ କହେ ମିଶ୍ର ବଂଶୀ,
ଗୀତେ କହେ ମିଶ୍ର ବଂଶୀ,
ସ୍ୱର ସାଗରୁ ଧରା, ହେବୁ କି ମୋ ଗଳାର ହାରା। ଆରେ ମହିମଣ୍ଡନାରେ ଆରେ ହେବୁ କି ମୋ।
ମହି ମଣ୍ଡନା,
ଆଜି ପୁଅ ବୋହୂ ବସି ଟିକେ ରଙ୍ଗରସ କରୁଛନ୍ତି।
ହଁ
ଚହଲା ମନ ତ, ଯୁବା ବୟସ, ନବବିବାହିତ ଆଜ୍ଞା, କଥାରେ ମଜି ଯାଉ ଯାଉ ସମୟଟା ଆଜ୍ଞା ଅତିକ୍ରମ ହେଇଗଲା।
ହଁ ହଁ,
ସେଦିନ ଆଜ୍ଞା ଆଉ ସେ ଫୁଲମାଳ ଗୁନ୍ଥି ନାହାନ୍ତି, ଇନ୍ଦ୍ରକୁ ଦେଇପାରିଲେନି କି ସଚୀକି ଦେଇପାରିଲେ ନାହିଁ।
ମନରେ ନାହିଁ, ହଁ ନା ନା।
ଇନ୍ଦ୍ର କହିଲେ, କି ଆଜି କ'ଣ ଏତେ ଡେରି ହେଲାଣି? ଜଣେ ଦୂତକୁ ପଠେଇଦେଲେ, ଆସ ବାପା ଡାକୁଛନ୍ତି।
ହଁ, ଚାଲ,
ଚିତ୍ରସେନ ଆସ, ବାପା ଡାକୁଛନ୍ତି।
ହଁ ହଁ, ଚାଲ।
ଚିତ୍ରସେନ ଆଜ୍ଞା ଭୟଭୀତ ହେଲେ, ଜାଣିଲେ ଯେ ମୋ କାର୍ଯ୍ୟ ଆଜି ଅବହେଳା ହେଇଯାଇଛି, ମୁଁ କାର୍ଯ୍ୟ ପରିପୂର୍ଣ୍ଣ କରିପାରିନି।
କାର୍ଯ୍ୟ ହେଇନାହିଁ ବାବା।
ତେଣୁ ଆସି ପହଞ୍ଚିଗଲା ପରେ ଯୋଡ଼ ହସ୍ତରେ ଦେବରାଜ ଇନ୍ଦ୍ର ଆଦେଶ ଦେଲେ, ଚିତ୍ରସେନ, ଏ କାର୍ଯ୍ୟରେ ଅବହେଳା କରିଛୁ, ଏ ପରିଣାମର ଗତି କ'ଣ ଜାଣୁ?
ହଁ ହଁ,
ଆଉ ସ୍ୱର୍ଗ ବାସ ନୁହେଁ ତୋଲା, ଆରେ ରେ ଦୁରୁଜନ, ମର୍ତ୍ତ୍ୟପୁରେ ଯାଇ ହୋ ତୁ ବେଗେ ହୁଅ ପତନ ଏବେ ହୁଅ। ରାଗି କ୍ରୋଧାନଳରେ ଇନ୍ଦ୍ର ଅଭିଶାପ ଦେଲେ, ଯା ସ୍ୱର୍ଗପୁରେ ତୁ ଆଉ ରହିପାରିବୁ ନାହିଁ, ମର୍ତ୍ତ୍ୟପୁରରେ ମାନବ ନର ଲୋକରେ ତୁ ଲୀଳା କରିବୁ ଯା। କରପତ୍ର ଯୋଡ଼ି ଦେଲେ ଚିତ୍ରସେନ, କ୍ଷମା କର କ୍ଷମା ମୟ ହେ କ୍ଷମାଶୀଳ
ଅନ୍ତର,
ଜୀବନେ ମାରିଲେ ନୁହନ୍ତା
ଏତେ ବ୍ୟଥା କାତର।
ହେ ମୋର ପିତା, ଆପଣ ପୁରା ବାପା, ଆମେ ପୁରା ପୁଅ ବୋହୂ, ଆପଣ ଆମକୁ ଏମିତି ଅଭିଶାପ ଦେଇଦେଲେ।
ଆଉ
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚର। ସଙ୍ଗେ ସଙ୍ଗେ ଦେବରାଜ ଇନ୍ଦ୍ର କହିଲେ, ହଉ ପୁଅରେ, ମୁଁ ତ ଗୋଟାଏ ଭ୍ରମବଶତଃ ତୋତେ ଅଭିଶାପ ଦେଇଦେଇଛି, ଏ ଅଭିଶାପଟା ତୋ ପାଇଁ ଆଶୀର୍ବାଦ ହେଇଯିବ।
ଠିକ।
ବାପା, ତୁ ହଉଛୁ, ତୋ ନାଁ ସିନ୍ଦୁର ଭାନୁ, ଆଜିଠାରୁ ମର୍ତ୍ତ୍ୟପୁରରେ ଯାଇ ପହଞ୍ଚି ତୁ ସିନ୍ଦୁର ତନୁ, ଅର୍ଥ ସିନ୍ଦୁର ତୁ ହେଇଯିବୁ। ଯେମିତି ନାରୀମାନେ ନଈ ହେଇଯାଉଥିଲେ, ନିମି ରାଜା ନିମିଷ ହେଇଗଲେ, ସେଇଭଳି ତୁ ଆଜିଠାରୁ ସିନ୍ଦୁର କଳେବର ଧାରଣ କରିବୁ, ସଧବା ନାରୀମାନଙ୍କର ଲଲାଟ ସୀମନ୍ଥନ କଣ୍ଠରେ ଶୋଭା ପାଇବୁ, ବିଧବାର ଅଙ୍ଗ ସ୍ପର୍ଶ କରିବୁ ନାହିଁ। ବିଧବାର ଅଙ୍ଗ ସ୍ପର୍ଶ କଲେ ତୋର ସେଇଠି ଅପଯଶ ହବ। ଆଜ୍ଞା, ସେଇଦିନ ଠାରୁ ଇନ୍ଦ୍ରଙ୍କର ଆଦେଶରେ, ଇନ୍ଦ୍ରଙ୍କର ଆଶୀର୍ବାଦରେ ମର୍ତ୍ତ୍ୟମଣ୍ଡଳରେ ଯେତେ ଶୁଭ କାମ ହଉଛି, ପ୍ରତ୍ୟେକ ଶୁଭ କାମରେ ଆଜ୍ଞା ସିନ୍ଦୁରର ପ୍ରଥମେ ପ୍ରୟୋଜନ ହଉଛି। ଆଜ୍ଞା, କଳାବତୀ କହିଲା, ବାପା ମୁଁ କ'ଣ କରିବି?
ତମେ କ'ଣ କରିବ?
କହିଲେ, ମାଲୋ କଳାବତୀ, ତୁ ଯା, କଳାବତୀ ମର୍ତ୍ତ୍ୟ ଯିବୁ।
ଆରେ କଳାବତୀ ମର୍ତ୍ତ୍ୟ ଯିବୁ,
ଆଜ୍ଞା ତୁ ହିଁ ପାଳିବୁ,
ତୋ ଆଜ୍ଞା ତୁ ହିଁ ପାଳିବୁ।
ଆରେ ସର୍ବନେତ୍ର ଧାରେ କଳାବତୀ ନରେ,
କଳାବତୀ ନରେ
ବୋଲି ତୁ ଖ୍ୟାତ ପାଇବୁ। ମର୍ତ୍ତ୍ୟପୁରକୁ ମା କଳାବତୀ ତୁ ଯାଇ ସମସ୍ତଙ୍କ ନେତ୍ର ପ୍ରାନ୍ତରରେ କଜ୍ଵଳ ରେଖା ହେଇକି ତୁ ଆଙ୍କିତ ହବୁ। ଦେଖନ୍ତୁ ଆଜ୍ଞା, କଳାକାରମାନେ, ନାରୀମାନେ ଦେବତାମାନଙ୍କ ପାଖରେ ଯିଏ କଜ୍ଵଳ ଗାରଟିଏ ଗ୍ରହଣ କରୁଛି, ତା ଶୋଭାଟା ଅଲଗା ପ୍ରକାର ଦିଶୁଛି। ସେଇଦିନ ଠାରୁ ଆଜ୍ଞା ମର୍ତ୍ତ୍ୟପୁରରେ କଜ୍ଵଳ ଏବଂ ସିନ୍ଦୁରର ପ୍ରଚଳନ ଆଜ୍ଞା ହେଇଥିଲା। ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହା, ଦିନ ଜନ ଶରଣ ରକ୍ଷଣ ମହା, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ସଂସାରରୁ କରୁଣା ଦୁଃଖ ଦୁଃଖ
ହେଉ।
ସିନ୍ଦୁର ଓ କଜ୍ଜଳ ଏ ଦୁଇଟି ଅତ୍ୟନ୍ତ ପବିତ୍ର ବୋଲି ଆମର ସମାଜରେ, ଆମର ସନାତନ ଧର୍ମରେ ସ୍ୱୀକୃତି ପାଇଛି। ତେବେ ତା ପାଇଁ ଯେଉଁ ପୌରାଣିକ କାହାଣୀ ସୃଷ୍ଟି ହେଇଛି, ଆମର ଶ୍ରୋତାମାନେ ବା ଦର୍ଶକମାନେ ତା ସହିତ ଏକମତ ହେବେ ବୋଲି ମୁଁ ମଧ୍ୟ ଆଶା କରୁନି କି ଇଚ୍ଛା ବି କରୁନି। ତେବେ ଯେତେବେଳେ ଗଳ୍ପ ସୃଷ୍ଟି ହୋଇନଥିଲା, ଡିଟେକ୍ଟିଭ ଉପନ୍ୟାସ ଏବଂ ଅନ୍ୟାନ୍ୟ କଥା ନଥିଲା, କାହାଣୀ, ଏଇ ପୁରାଣମାନେ ଆମମାନଙ୍କ ପାଇଁ ବିଭିନ୍ନ ଭାବରେ କଳ୍ପନାର ବିସ୍ତାର କରି ଏଇଭଳି ବିଭିନ୍ନ କଥା କହୁଥିଲେ। କିନ୍ତୁ ଏଥିରେ ଯେବେ ସତ୍ୟତା ବି ନଥିବ, ତା ବି କହି ହେବ ନାହିଁ, କାହିଁକିନା ସେଇ କାଳର କଥା। ତେଣୁ ଏଇଟା ନିଶ୍ଚିତ କଥା, ଏହା ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ। ଏହା ଇନ୍ଦ୍ର, ଶିବ ଏବଂ ବିଷ୍ଣୁଙ୍କର ମଧ୍ୟ ପବିତ୍ର ନାମରେ ଉତ୍ସର୍ଗୀକୃତ। ତେଣୁ ସିନ୍ଦୁର ଟିକେ ଲଗେଇଦେଲେ ନାରୀମାନେ ଯେଉଁ ସୁନ୍ଦର ଦିଶନ୍ତି, ଯେଉଁ ଶୁଭ ଆହ୍ୱାନକାରିଣୀ ବୋଲି ଦଶ ତାଙ୍କର ଦେଖିବାକୁ ମିଳେ ତାଙ୍କୁ, ତାର ତୁଳନା ନାହିଁ। ତେଣୁ ସିନ୍ଦୁରର କୌଣସି ତାର ବର୍ଣ୍ଣନା କରାଯାଇ ପାରିବନି, ତା ଲାଗି ଭାଷା ନାହିଁ। ଏତେ ପବିତ୍ର ସିନ୍ଦୁର। ଏ ସିନ୍ଦୁରକୁ ନାରୀମାନେ ଭାରତବର୍ଷରେ ସେଇ ମର୍ଯ୍ୟାଦା ଦେଇଛନ୍ତି। ଦେବତା କାର୍ଯ୍ୟରେ ମଧ୍ୟ ସିନ୍ଦୁର ଲାଗୁଛି, ନାରୀର ମଥାରେ, ଆମର କଣ୍ଠରେ ଏବଂ ଦେବତାମାନଙ୍କ ଠାରେ ମଧ୍ୟ, ମା ଦୁର୍ଗାଙ୍କ ପାଖରେ ମଧ୍ୟ ତାହା ଲାଗୁଛି। ତେଣୁ କଜ୍ଜଳ ମଧ୍ୟ ଚକ୍ଷୁର ଏତେ ଦରକାରୀ ଜିନିଷ, ତାକୁ ପିଲାବେଳେ ସବୁ ଦିଆ ହେଉଥିଲା ବୋଲି ମୁଁ ଆଦ୍ୟରୁ କହିଛି। କଜ୍ଜଳପାତି କିଛି ଭୂତ ଭବିଷ୍ୟତ ଭୂତ ଭୟ ହେଲେ ଆମ ମଥା ପାଖରେ ଦେଇଦିଅନ୍ତି। ତେଣୁ ସେଇ କଜ୍ଜଳର ପବିତ୍ର କାହାଣୀକୁ ନେଇ ଏ ଗୋଟାଏ ସୁନ୍ଦର କାଳ୍ପନିକ ପୌରାଣିକ କାହାଣୀ ଯେଉଁ ତିଆରି ହେଇଛି, ତାହାକୁ ପାଲା ଆକାରରେ ଆମ ଆଗରେ ଦୁଇ ଗାୟକ ବନ୍ଧୁ ଆମର ତାକୁ ବିଚାର କରି ଯାହା ଦେଇଛନ୍ତି, ମୁଁ ଦୁଇ ଜଣଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।